ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନିର୍ଦ୍ୱନ୍ଦ୍ୱରେ ତିନି ରାଜ୍ୟସଭା ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି, ତେବେ କ'ଣ କହିବେ ଆପଣ ଯେ ଆଗାମୀ ଦିନରେ ହୁଏତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରଶ୍ନ ଏମାନେ ରାଜ୍ୟସଭାରେ ଉଠାଇବେ?
ଦେଖନ୍ତୁ, ଓଡ଼ିଶାର ତ ତିନୋଟି ଆସନ ଥିଲା ରାଜ୍ୟସଭା ପାଇଁ ଏବଂ ତିନିଟା ଆସନ ବିଜେଡି, ଯାହା ବିଧାନସଭାର ସଂଖ୍ୟା ବିଜେଡିର ଥିବା କଥା। ତ ସେଥିରେ ବିଜେଡିର 2 ଜଣ ଗଲେ, 2 ଜଣଙ୍କ ନାଁ ଯାଇଛି, ଦେବାଶିଷ ସାମନ୍ତରାୟ ଖୁଣ୍ଟିଆ ଯାଇଛନ୍ତି ଏବଂ ତୃତୀୟ ପ୍ରାର୍ଥୀ ଭାବରେ ବିଜେପି ପ୍ରାର୍ଥୀ ଆସିଲେ ଅଶ୍ୱିନୀ ବୈଷ୍ଣବ, ଯିଏକି ୟୁନିୟନ ମିନିଷ୍ଟର ଅଛନ୍ତି ରେଲୱେର, ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର, ଏବଂ ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ ଦ୍ୱିତୀୟ ଥର ପାଇଁ ରାଜ୍ୟରୁ ରାଜ୍ୟସଭାକୁ ଯାଉଛନ୍ତି ଏବଂ ବିଜେଡି ସମର୍ଥନରେ ଯାଉଛନ୍ତି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ଓଡ଼ିଶାର ସ୍ୱାର୍ଥ ତ ନିଶ୍ଚୟ ରକ୍ଷା କରିବେ, କିନ୍ତୁ କଥା ହଉଛି ଏଇଟା ଗୋଟେ ପଲିଟିକାଲ ହିଷ୍ଟ୍ରି ମଧ୍ୟ ଗୋଟେ ନୂଆ କଥା, ସେକେଣ୍ଡ ଟାଇମ ଯାଉଛନ୍ତି। ଓଡ଼ିଶାରେ ସାଧାରଣତଃ ବିଜେଡି ଦ୍ୱିତୀୟ ଥର କାହାକୁ ରାଜ୍ୟସଭା ସହଜରେ ପଠାଏନି। ମେ ବି ନବୀନ ପଟ୍ଟନାୟକ ମଧ୍ୟ ପାଇଲେନି, ଅନୁମାନ କଟିଗଲେ, କିନ୍ତୁ ସିଏ ଗଲେ। ସେଥିରେ ଜଣାପଡୁଛି ଯେ ରାଜ୍ୟର ସ୍ୱାର୍ଥ ନିଶ୍ଚୟ, କାରଣ ୟୁନିୟନ ମିନିଷ୍ଟର ରେଲୱେ ଟେଲିକମ୍ୟୁନିକେସନ ଅଛନ୍ତି, ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି ରାଜ୍ୟର ସ୍ୱାର୍ଥ ରକ୍ଷା କରି କୁହାଯାଉଛି, କିନ୍ତୁ ଏଇଟା ପଲିଟିକାଲି ବହୁତ ବହୁତ ସିଗ୍ନିଫିକାଣ୍ଟ ଏବଂ ଏହା ପଛରେ ଆଉ ଗୋଟେ ମଧ୍ୟ ବି ସ୍ୱାର୍ଥ ଥାଇପାରେ ବୋଲି ଭାବୁଛି। ଯୋଉମାନେ ଏଠି ଓଡ଼ିଶାରେ ତାଙ୍କୁ ଅଣଓଡ଼ିଆ କଥା କହି କହୁଥିଲେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ବି ଓଡ଼ିଶାର, ସେ ମଧ୍ୟ ଓଡ଼ିଶାର ବ୍ୟୁରୋକ୍ରାଟ, ସେ ମଧ୍ୟ ଅଣଓଡ଼ିଆ, ତାଙ୍କୁ ତ ଦ୍ୱିତୀୟ ରାଜ୍ୟସଭାକୁ ପଠାଗଲା। ତେଣୁ ଏଇ ଯୋଉ କଥାଟାରେ ଗୋଟେ ନିଶ୍ଚିତ ଓଡ଼ିଶାର ସ୍ୱାର୍ଥ ତ ନିଶ୍ଚୟ ରହିବ ନା ରଖିବେ, କେନ୍ଦ୍ର ୟୁନିୟନ ମିନିଷ୍ଟର ଅଛନ୍ତି, କେନ୍ଦ୍ର ସହିତ ସମ୍ପର୍କ ରଖିବାକୁ ଚାହୁଁଛି ବିଜେଡି, ଏହା ମଧ୍ୟ ସତ୍ୟ। ବିଜେପି ମଧ୍ୟ ଚାହୁଁଛି ରାଜ୍ୟରେ ବିଜେପି ବିଜେଡି ସହିତ ଗୋଟେ ସମ୍ପର୍କ ଯାହା ଚାଲି ଆସିଛି ଗଲା 5 ବର୍ଷ ସେଟାକୁ ବଳବତ୍ତର ହଉ। ତେଣୁ ଉଭୟ ଭିତରେ ନିଶ୍ଚୟ ବୁଝାମଣା ଭିତରେ ହେଇଛି, କାରଣ ଏଭଳି ଏଠି ସବ ତାଙ୍କର ସଂଖ୍ୟା ନଥିଲେ ମଧ୍ୟ ନମିନେଟ କଲେ ସେ ତାଙ୍କୁ, ତାହେଲେ ଭାବୁ ବିଜେଡି ନେତୃତ୍ୱ ସହିତ ନିଶ୍ଚିତ କଥାବାର୍ତ୍ତା ହେଇକି ସେଠୁ ବିଜେପି ପ୍ରାର୍ଥୀ ଦେଇଥିବ ନିଶ୍ଚିତ ଭାବରେ। ତେଣୁ 3 ଜଣ ଯାକ ଯିବେ ଏଇଟା ଜଣାଥିଲା, ଯେହେତୁ ଆଉ କେହି ନୁହନ୍ତି, ଆଉ ଭୋଟ ହେବାର ଆବଶ୍ୟକତା ନାହିଁ। ସେ ସେମାନଙ୍କୁ ସାର୍ଟିଫିକେଟ, ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ସାର୍ଟିଫିକେଟ ରିଟର୍ଣ୍ଣିଂ ଅଫିସର ଦେଇଦେବେ ବର୍ତ୍ତମାନ, ସେଥିରେ ଅସୁବିଧା ଭୋଟ ଥିଲେ 27 ତାରିଖ ଦିନ ଭୋଟ ହେଇଥାନ୍ତା।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ।